ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଅନେକ ସମୟରେ ଭଲରେ ଭୁରି ଭୋଜନ କଲା ପରେ ମଧ୍ୟ କିଛି ଖାଇବାର, ବିଶେଷ କିଛି ଖାଇବାର ଆଗ୍ରହ ବା ଇଚ୍ଛା ହୋଇଥାଏ। ଏହାକୁ ଖାଦ୍ୟ ପ୍ରତି ଲାଳସା ବା ଫୁଡ୍ କ୍ରେଭିଂ ବୋଲି କହିଥାଉ। ସାଧାରଣତଃ ମିଠା, ଚକୋଲେଟ୍ ବା କିଛି ଚଟପଟା ଖାଇବାର ଆଗ୍ରହ ହୋଇଥାଏ। ଏହା ସାମାନ୍ୟ ଭୋକ ନୁହେଁ, ସ୍ୱାଦ ସହ ଏହା ଜଡ଼ିତ। ଏହାର ଅର୍ଥ ଏହା ମନର ଖେଳ ବା ମସ୍ତିଷ୍କ ପାଇରୁ ଉତ୍ପନ୍ନ ହୋଇଥାଏ। ତେବେ ଖାଦ୍ୟ ପ୍ରତି ଲାଳସା କାହିଁକି ସୃଷ୍ଟି ହୋଇଥାଏ, ଏହାର କାରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଅନେକ ସମୟରେ ଏମିତି ହେଇଥାଏ ଯେ ଭଲରେ ଭୋଜନ କଲା ପରେ ମଧ୍ୟ ଆମକୁ ଖାଇବାର କିଛି ଇଚ୍ଛା ହେଇଥାଏ। ତେବେ ଏହା କିଛି ବିଶେଷ ଖାଦ୍ୟ ପ୍ରତି ଲାଳସା ହେଇଥାଏ ବା ଯେକୌଣସି ଖାଦ୍ୟ ପ୍ରତି କିଛି ଲାଳସାକୁ ଆମେ ଖାଦ୍ୟ ପ୍ରତି ଲାଳସା
ଖାଇବା ପରେ କୌଣସି ଖାଦ୍ୟ ପ୍ରତି ଯଦି ଆମର ଆଗ୍ରହ ବା ରୁଚି ଆସେ, ତାକୁ ଆମେ ଲାଳସା କହିବା ନାହିଁ। କାରଣ ମଣିଷର ଦୁଇ ପ୍ରକାର ଭୋକ ଥାଏ, ଗୋଟେ ପାଟି ଭୋକ, ଗୋଟେ ପେଟ ଭୋକ। ତେଣୁ ଖାଇବା ପରେ ଯେତେବେଳେ ଆମେ ଚଟପଟା ଖାଦ୍ୟର କଥା କହୁଛେ, ସେତେବେଳେ ଆମେ କହୁଛେ ପାଟିର ଭୋକ ମେଣ୍ଟି ନଥାଏ, ବା ବହୁତ ସମୟରେ ଖାଇସାରିବା ପରେ ବି ଲାଗେ ଯେ ଆଉ କିଛି ଖାଇବା ପାଇଁ ଇଚ୍ଛା ହୁଏ।
ଆଉ କିଛି
ତ ପାଟିର ଲାଳସା ଥାଏ। ତେଣୁ ଯାହାକୁ ଆମେ ପାଟିର କ୍ଷୁଧା ବା ପାଟିର ଭୋକ ବୋଲି ମଧ୍ୟ କହୁ। ତ ଲାଳସା ଯାହା ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ ବା ଆମେ ଚର୍ଚ୍ଚା ଏଇଥିପାଇଁ କରୁଛେ ଯେ ଆମ ଭିତରେ ଅନ୍ତର୍ନିହିତ କିଛି ଗୁଣ ଥାଏ, ଯାହା ଆମକୁ ସୁଖମୟ ଜୀବନଯାପନ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଯଦି ସେଗୁଡ଼ିକ ଉପରେ ଆମେ ଅଙ୍କୁଶ ଲଗେଇ ପାରୁ, ତାହେଲେ ଆମ ଜୀବନ ସହଜ ଏବଂ ସରଳ ହେଇଯିବ,
ସୁସ୍ଥ ଏବଂ ନିରାମୟ।
ତେଣୁ ଆମେ ଖାଦ୍ୟର କଥା, ଲାଳସାର କଥା କହୁଛେ। ଲାଳସା ଅନେକ ପଦାର୍ଥ ପାଇଁ ଥାଏ, କିନ୍ତୁ ବିଶେଷ ଭାବରେ ଖାଦ୍ୟ ପ୍ରତି ଥିବା ଲାଳସା ଆମର ଏମିତି ଗୋଟେ ଅନ୍ତର୍ନିହିତ ଦୁର୍ଗୁଣ, ଯାହା ଆମକୁ ସୁଖଦ ଜୀବନଯାପନ କରିବା ପାଇଁ ଅନେକ ସମୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ ଖାଦ୍ୟ ପ୍ରତି ଲାଳସା ଆସେ କାହିଁ? ଖାଦ୍ୟ ପାଇଁ ଆମେ ଯେଉଁ ଇଚ୍ଛା ପ୍ରକାଶ କରୁ, ଅନେକ ସମୟରେ ଆମେ ଦେଖୁ ଯେ ଯେତେବେଳେ ଖାଦ୍ୟ ପ୍ରତି ଲାଳସା ଆସେ, ସେତେବେଳେ ଅନ୍ୟ ଯେକୌଣସି କାର୍ଯ୍ୟ ଆମକୁ ନିର୍ବାହ କରିବା ପାଇଁ ସମର୍ପିତ କରାଯାଇଥାଏ, ଆମେ ସେ କାର୍ଯ୍ୟ କରିବା ପାଇଁ ଅକ୍ଷମ ହଉ। କାହିଁକି ନା ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଉପରେ ହିଁ ଥାଏ। ବା ଲାଳସା ଆମକୁ କ'ଣ କରେ ନା ପ୍ରତିବନ୍ଧ ସୃଷ୍ଟି କରେ। ସାଧାରଣ ଜୀବନଯାପନ କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ନ କରିବା ପାଇଁ ଆମ ଭିତରେ ଗୋଟେ ନକାରାତ୍ମକ ଶକ୍ତି ଜାଗ୍ରତ କରେ। ତେଣୁ ଖାଦ୍ୟ ଲାଳସା ଯେଉଁ ଆମେ କହିଲେ ଯେ ଅନ୍ତର୍ନିହିତ ଗୁଣ ଆମକୁ ପ୍ରତିବନ୍ଧକ ସୃଷ୍ଟି କରୁଛି, ଖାଦ୍ୟର ଲାଳସା ହେଉଛି ଗୋଟେ ମୁଖ୍ୟ କାରଣ। ତା ଦେହରୁ ଆମକୁ ନିଜକୁ ଦୂରେଇବାକୁ ପଡ଼ିବ।
ଏହା କାହିଁକି ସୃଷ୍ଟି ହେଇଥାଏ?
ଖାଦ୍ୟର ସୃଷ୍ଟି ଆମେ ବହୁତ ସମୟରେ ଦେଖିଛେ, ଗୋଟେ ସାଧାରଣର କଥା, ବହୁତ ସମୟରେ ଲୋକ ଦେଖନ୍ତି ଏତିକିଟା ବାଜିଗଲା, ମୁଁ ଖାଇବାକୁ ଯିବି। ଆମ ଶରୀର ଭିତରେ ଗୋଟେ ଘଣ୍ଟା ଅଛି, ଯାହାକୁ ଆମେ କହୁଛେ ବାୟୋଲୋଜିକାଲ କ୍ଲକ୍। ଯେତେବେଳେ ଆମେ କୌଣସି ସମୟ ସ୍ଥିର କରିଦେଉ, ସେତେବେଳେ ଭୋକ ନଥିଲେ ମଧ୍ୟ ଆମର ମନର ଲାଳସା ଆମକୁ ପ୍ରେରିତ କରେ, ସମୟ ହେଇଗଲାଣି, ଖାଇବା ଦରକାର। ତେଣୁ ଖାଦ୍ୟର ଇଚ୍ଛା କେଉଁଠୁ ଆସେ ନା ଆମେ କହୁ ଯେ ଭୋକ ହେଲାଣି, ମୋ ପେଟ ଜଳିଲାଣି, ତ ଭୋକଟା ପେଟରୁ ଆସେ ବୋଲି କୁହାଯାଏ। କିନ୍ତୁ ପ୍ରକୃତ ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶ କେଉଁଠୁ ଆସେ ନା ମସ୍ତିଷ୍କରୁ ଆସେ। ତେଣୁ ମାନସିକ ସ୍ତରରେ ଯେତେବେଳେ ଆମେ କୌଣସି ଖାଦ୍ୟ ପଦାର୍ଥ ପ୍ରତି ଲାଳସା ଆସେ, ସେତେବେଳେ ଆମେ କହୁ ଆମକୁ ଭୋକ ହେଲା। ତେଣୁ ଖାଦ୍ୟ ପ୍ରତି ଯେଉଁ ଲାଳସା,
ନିୟମିତ ଯେଉଁ ଆମେ ଖାଦ୍ୟ ଖାଉଛେ ତା ପ୍ରତି ଖାଦ୍ୟ, ସେଇଟାକୁ ଖାଦ୍ୟ ପ୍ରତି ଲାଳସା କହିବା ନା କିଛି ବିଶେଷ ଖାଦ୍ୟକୁ କହିବା?
ନାଇଁ, ଆମେ ଯେଉଁ ସମୟ କରୁଛେ, ସମୟ ନିର୍ଦ୍ଧାରିତ କରୁଛେ, ବା ଯେତେବେଳେ ପାଶ୍ଚାତ୍ୟର କଥା ଆସିଲା, ପାଶ୍ଚାତ୍ୟ ସଂସ୍କୃତିର କଥା ଆସିଲା, ସେତେବେଳେ ଖାଦ୍ୟକୁ ନେଇ ବା କେଉଁ ସମୟରେ କେଉଁ ଖାଦ୍ୟ ଗ୍ରହଣ କରିବ। ସକାଳୁ ଖାଦ୍ୟ ଖାଇଲେ ବ୍ରେକଫାଷ୍ଟ, ତାପରେ ଆମେ ଲଞ୍ଚ କରୁଛେ, ତାପରେ ସନ୍ଧ୍ୟାରେ ଆମେ ଖାଉଛେ, ସ୍ନାକ୍ସ ଖାଉଛେ, ରାତିରେ ଆମେ ଡିନର ଖାଉଛେ। ଆମେ କ'ଣ କଲେ, ଗୋଟେ ସମୟ ସାରଣୀ ତିଆରି କରିଦେଲେ ଖାଦ୍ୟ ଗ୍ରହଣ କରିବା ପାଇଁ, ଯେଉଁଥିପାଇଁ ଅନେକ ଗୁଡ଼ିଏ ଦୁର୍ଗୁଣ ମଧ୍ୟ ଆମେ ଦେଖିବାକୁ ପାଇଲେ। ପ୍ରାଚ୍ୟ ଭୂଖଣ୍ଡର ନିୟମ ଅନୁସାରେ ଯେମିତି ପ୍ରକୃତି ଆମକୁ ସୃଷ୍ଟି କରିଛି, ଗୋଟେ ଅନ୍ଧାର ପକ୍ଷ, ଗୋଟେ ଆଲୋକ ପକ୍ଷ, ବା ଦିନ ଏବଂ ରାତ୍ରିର ସୃଷ୍ଟି କରାଗଲା ଏବଂ ତା ମଝିରେ ରଖିଲେ ଗୋଟେ ସନ୍ଧି ସମୟ, ଯାହାକୁ ଆମେ କହିଲେ ସନ୍ଧ୍ୟା ସମୟ। ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ଅନ୍ୟ ଜୀବଜନ୍ତୁମାନଙ୍କର ସ୍ୱଭାବ, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଆହାର ଗ୍ରହଣ କରନ୍ତି ଏବଂ ରାତ୍ରିରେ ଆହାର ଗ୍ରହଣ କରିବା ଉଚିତ ନୁହେଁ, ଯାହା ଶରୀର ଉପରେ କୁପ୍ରଭାବ ପକାଏ। କେତେ ବିଶେଷ ଜୀବ ସୃଷ୍ଟି ହେଇଛନ୍ତି ଯେଉଁମାନେ ରାତ୍ରିଚର ବା ରାତ୍ରିରେ ହିଁ ଭୋଜନ କରିବେ ଏବଂ ସେମାନଙ୍କର ଶରୀରକୁ ସେମିତି ସୃଷ୍ଟି କରାଯାଇଛି। ଶରୀରରେ ସୃଷ୍ଟି ହେଉଥିବା ବିଭିନ୍ନ ରସାୟନ ପଦାର୍ଥକୁ ନେଇକି ସେ ପର୍ଯ୍ୟବେସିତ ସେମାନେ ରାତ୍ରି ଭୋଜନ କରିବେ, କିନ୍ତୁ ମଣିଷ ପାଇଁ ନୁହେଁ। କିନ୍ତୁ ଆମେ କ'ଣ କଲେ ଯେ ଆମେ ତା ଦେହରୁ ବ୍ୟାହତ କଲେ। ପ୍ରାଚ୍ୟରେ କୁହାଯାଉଥିଲା ଯେ ଆମେ କେତେବେଳେ ଖାଦ୍ୟ ଖାଉଥିଲେ, ଆମେ ସାଧାରଣ ଲୋକ କଥାରେ କହୁଥିଲୁ ଯେ ମୋତେ ବହୁତ ଜୋରେ ଭୋକ ହେଲାଣି, ମୋ ଆଖିରେ ଜୁଳୁଜୁଳିଆ ଭୋକ ଦେଖାଗଲାଣି। ମାନେ କେତେ ସୁନ୍ଦର ଭାବରେ ନିର୍ଘଣ୍ଟ କରାଯାଇଥିଲା ଯେ ଖାଦ୍ୟ କେତେବେଳେ ଖାଇବ। ମୋ ପେଟରେ ନିଆଁ ଜଳିଲାଣି, ମୋତେ ଜୋରେ ଭୋକ ହେଲାଣି, ମୁଁ ଖାଇବି। ତ ନିର୍ଘଣ୍ଟ କରାଯାଉଥିଲା ଶରୀରର ପ୍ରତିକ୍ରିୟାକୁ ନେଇ, ସମୟକୁ ନେଇକି ନୁହେଁ। କିନ୍ତୁ ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତି ଆସିଲା, ସେତେବେଳେ ଆମେ ସମୟକୁ ନିର୍ଘଣ୍ଟ ଭାବରେ ଧରିଲେ, ସମୟ ସାରଣୀ ଧରିଲେ। କିନ୍ତୁ ପ୍ରକୃତ ଯେତେବେଳେ ଶରୀର ଚାହେଁ ଖାଇବା ପାଇଁ, ସେତେବେଳେ ଖାଦ୍ୟ ଦେବା ଆବଶ୍ୟକ। ଏଇଟା ହେଉଛି ଶରୀର ପାଇଁ ଆବଶ୍ୟକ। କିନ୍ତୁ ଆମେ ଆଜିକାଲି ଖାଦ୍ୟ କ'ଣ କରୁଛେ? Taking food for greed, ଯେ ଆମର ଗୋଟେ ପାଟିର ଲାଳସା ମେଣ୍ଟେଇବା ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଛେ, ଶରୀରର ଆବଶ୍ୟକତା ଅଛି ବୋଲି ଆମେ ଖାଦ୍ୟ ଗ୍ରହଣ କରୁନେ, ଯେଉଁଥିପାଇଁ ଅନେକ ଗୁଡ଼ିଏ ସମୟରେ ଆମେ ଲାଳସାର ଶିକାର ହେଉଛେ। ତେଣୁ ଯାହା ଖାଦ୍ୟର ଯେଉଁ ନିର୍ଘଣ୍ଟର ସରଣୀ, ବଡ଼ ସରଳ କଥା, ଆମେ ତାକୁ ଭୁଲି ଯାଉଛେ, ଆମ ଲୋକ କଥାକୁ ଭୁଲି ଯାଉଛେ, ଯେଉଁଥିପାଇଁ ଅନେକ ଗୁଡ଼ିଏ ପ୍ରତିବନ୍ଧ ଆମ ସାମ୍ନାକୁ ଆସୁଛି। ଯଦି ଭୋକ ସେତିକି ଜୋରରେ ଲାଗୁଛି ବା ଶରୀର କହିବ, ଶରୀର ଆବଶ୍ୟକତା, ଯେମିତି କୌଣସି ବ୍ୟକ୍ତିର କୌଣସି ପଦାର୍ଥ ଆବଶ୍ୟକ ଅଛି, ବାହ୍ୟ ପଦାର୍ଥ ଆବଶ୍ୟକ ଅଛି, ସେଇ ବ୍ୟକ୍ତି ହିଁ ଜାଣିଛି ଏବଂ ସେଇ ବ୍ୟକ୍ତି ହିଁ କହିବ ମୋର ଏଇ ଏଇ ପଦାର୍ଥର ଆବଶ୍ୟକତା ଅଛି। ଠିକ୍ ସେମିତି ଶରୀର ମଧ୍ୟ ଗୋଟେ ଭିନ୍ନ, କାରଣ ଆମେ କହୁଛେ ଶରୀର ଏବଂ ଆତ୍ମାକୁ ନେଇକି ମଣିଷ ସୃଷ୍ଟି। ତେଣୁ ଯେତେବେଳେ ଶରୀରର ଆବଶ୍ୟକ ହେବ, ଶରୀର ଜଣେଇବ ଚେତନ ସତ୍ତାକୁ ବା ଚୈତ୍ୟ ସତ୍ତାକୁ, ସେତେବେଳେ ଆମେ ଖାଦ୍ୟ ଗ୍ରହଣ କରିବା ଉଚିତ। ତେଣୁ ଖାଦ୍ୟର ପ୍ରଥମ ହେଉଛି ନିର୍ଘଣ୍ଟ। ଯେ ଖାଦ୍ୟର ଲାଳସା କେତେବେଳେ ଆସୁଛି ନା ଯେତେବେଳେ ମାନସିକ ସ୍ତରରେ ଆମେ ଖାଦ୍ୟ ପ୍ରତି ଚିନ୍ତା କରୁଛେ ବା ଖାଦ୍ୟର ସମୟ ନିର୍ଘଣ୍ଟ କରୁଛେ ବା ଖାଦ୍ୟ କ'ଣ କ'ଣ ଖାଇବୁ ତାକୁ ବିଶେଷ ଭାବରେ ଆମେ ପୂର୍ବରୁ ପ୍ରସ୍ତୁତ କରୁଛେ ସାରଣୀ। ଯେମିତି ବହୁତ ସମୟରେ ଘରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହୁଏ, ଖାଦ୍ୟ ଖାଇବାର ସମୟ ରାତ୍ରି ସମୟ, କିନ୍ତୁ ସକାଳୁ ପଚରା ହୁଏ ଯେ ରାତିରେ କ'ଣ କ'ଣ କରାଯିବ। ତ ଯେତେବେଳେ ପୂର୍ବ ପ୍ରସ୍ତୁତି ହେଉଛି ମାନସିକ ସ୍ତରରେ, ତ ଆମର ଖାଦ୍ୟ ପ୍ରତି ଲାଳସା ବୃଦ୍ଧି ହେଉଛି। ତେଣୁ ଯେଉଁଠି ଆମେ କହୁଛେ, ଯେମିତି ଆମେ ହୋଟେଲକୁ ଯାଉଛେ ଖାଇବା ପାଇଁ, ଆମକୁ ଗୋଟେ ସାରଣୀ, ଗୋଟେ ତାଲିକା ଦିଆହେଉଛି ଏବଂ ତା ଦେହରୁ ଆମେ ବାଛୁଛେ ଯେ ସେ ସମୟରେ ଲାଳସା ବୃଦ୍ଧି ହେଉଛି ଯେ କେଉଁ ଖାଦ୍ୟ ଗ୍ରହଣ କରିବି। ଯେଉଁଥିପାଇଁ ବଡ଼ ସହଜ ଏବଂ ସରଳ ଭାବରେ ଆମର ବୈଦିକ ମତରେ କୁହାଗଲା ଯେ ହରିର୍ଦାତା ହରିର୍ଭୋକ୍ତା ହରିରନ୍ନମ ପ୍ରଜାପତି ଭୁକ୍ତ ଭୋଜ ୟତୁ ହରି। କେତେ ସହଜ ଭାବରେ ଗୋଟେ ଜଟିଳ ବିଜ୍ଞାନକୁ, କାରଣ ଖାଦ୍ୟ ଗୋଟେ ବିଜ୍ଞାନ, ଯାହାକୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସ୍ୱାସ୍ଥ୍ୟ ସୁରକ୍ଷା କରିବା ପାଇଁ ଆମକୁ ଖାଦ୍ୟର ସାରଣୀ ଦିଆଯାଉଛି, ଖାଦ୍ୟ ପଦାର୍ଥର କଥା କୁହାଯାଉଛି, କେତେ କ୍ୟାଲୋରି ନେବ କୁହାଯାଉଛି, କାର୍ବୋହାଇଡ୍ରେଟ୍ କେତେ ନେବ, ସମ୍ପୂର୍ଣ୍ଣ ବିଜ୍ଞାନ। ଏବଂ ସେ ବିଜ୍ଞାନକୁ ଅତି ସହଜ ଏବଂ ସରଳ ଭାବରେ ଆମର ଶାସ୍ତ୍ର ନିର୍ଦ୍ଦେଶ କରୁଛି ଯେ ଆମେ ଯେଉଁ ଖାଦ୍ୟ ଖାଉଛେ ତା ଆମ ପାଇଁ ଖାଉନେ, ଯିଏ ଦେଉଛି କିଏ ଖାଦ୍ୟ ନା ସେ ଅଦୃଶ୍ୟ ସତ୍ତା ବା ହରି ହିଁ ପ୍ରଦାନ କରୁଛନ୍ତି। ହରିର୍ ଦାତା ହରିର୍ ଭୋକ୍ତା। ଖାଉଛି କିଏ ନା ସେ ହରି, ଏ ଶରୀର ଭିତରେ ବସବାସ କରୁଥିବା ସେ ଦିବ୍ୟ ସତ୍ତା, ଦିବ୍ୟ ଶକ୍ତି ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେଥିପାଇଁ ଖାଦ୍ୟ ଗ୍ରହଣ କରୁଛି। ତ କୌଣସି ସମୟରେ ଖାଦ୍ୟ ପଦାର୍ଥ ଆମ ପାଇଁ ଯେତେବେଳେ ଉଦ୍ଦିଷ୍ଟ ବା ଆମ ପସନ୍ଦର ଯେତେବେଳେ ଆମେ ଚାହୁଁଛେ, ସେତେବେଳେ ଖାଦ୍ୟ ପାଇଁ ଲାଳସା ଆସୁଛି। ଯେ ପ୍ରଥମ ହେଉଛି ମାନସିକ ପ୍ରସ୍ତୁତି। ଯେତେବେଳେ ଆମେ ମାନସିକ ପ୍ରସ୍ତୁତି କରୁଛେ, ସେତେବେଳେ ଖାଦ୍ୟ ପ୍ରତି ଲାଳସା ଅଛି। ଯେତେବେଳେ ଆମେ ଖାଦ୍ୟ ଆମ ପାଇଁ ଉଦ୍ଦିଷ୍ଟ ବୋଲି ଆମେ ଚିନ୍ତା କରୁଛେ ଯେ ମୁଁ ମୋ ପାଇଁ ଖାଇବି, ସେତେବେଳେ ଆମ ଭିତରେ ଲାଳସା ସୃଷ୍ଟି ହେଉଛି। କାରଣ ଶାସ୍ତ୍ର ବଡ଼ ସରଳ ଏବଂ ସହଜରେ କହୁଛି ଯେ ଖାଦ୍ୟ ଯାହା ପ୍ରସ୍ତୁତ ହେଇଛି ତାହା ନିଜ ପାଇଁ ନୁହେଁ, ଆମ ଭିତରେ ଥିବା ଦିବ୍ୟ ସତ୍ତାକୁ ଧରି ରଖିଥିବା ଶରୀର ପାଇଁ ଆବଶ୍ୟକତା ଅଛି। ତ ଦିବ୍ୟ ସତ୍ତା ପାଇଁ ଶରୀର ଆବଶ୍ୟକ ଏବଂ ଶରୀରକୁ ରକ୍ଷା କରିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ତ ଆମେ ଯଦି ସାରଣୀ ଅନୁସାରେ, ନିର୍ଘଣ୍ଟ ଅନୁସାରେ ଖାଦ୍ୟ ଗ୍ରହଣ କରିବୁ, ତାହେଲେ ସେ ଖାଦ୍ୟ ପ୍ରତି ଲାଳସା ଆସିବ ଏବଂ ଖାଦ୍ୟର କୁପ୍ରଭାବ ମଧ୍ୟ ଆସିବ।
ସେଥିପାଇଁ ମଧ୍ୟ ଖାଦ୍ୟ ପ୍ରତି ଗୋଟେ ଲାଳସା ସୃଷ୍ଟି
ସେଠି ଖାଦ୍ୟ ପ୍ରତି ଲାଳସା ଆସେନି। ଯେତେବେଳେ ଆମେ କହୁଛେ ଯେ କୌଣସି ଶରୀରର ଆବଶ୍ୟକତା ପଡ଼ିଲା, ସେଠି ଚିକିତ୍ସାର କଥା ଆସୁଛି ଯେ ଶରୀରରେ ଆମର ପ୍ରୋଟିନ୍ କମ୍ ଅଛି, ତେଣୁ ଆମକୁ ଚିକିତ୍ସକ କହିବେ ଯେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ, ବା ଆମ ପାଖରେ ଆନିମଲ୍ ପ୍ରୋଟିନ୍ କମ୍ ରହୁଛି, ସେତେବେଳେ ଚିକିତ୍ସକ କହୁଛନ୍ତି ଆନିମଲ୍ ପ୍ରୋଟିନ୍ ନେବା ପାଇଁ, ଯେଉଁଟାକି ଚିକିତ୍ସା ପଦ୍ଧତି ଭିତରେ ଯାଉଛି, ଲାଳସାରେ ଯାଉନି।
ଅନ୍ତର୍ଗତ।
ଲାଳସା ଯାହା ଆମେ କହୁଛେ ଜିଭର ସ୍ୱାଦ ପାଇଁ ଆମେ ଯେତେବେଳେ ପଦାର୍ଥ ଚୟନ କରୁ ଯେ କ'ଣ ଖାଇବା ଉଚିତ, ଯାହା କହିଲେ ଯେ ଆମେ ନିର୍ଦ୍ଦିଷ୍ଟ କରିଦେଉ ଯେ ମୁଁ ଆଜି ଦିନବେଳା ଏଇଆ ଏଇଆ ଖାଇବି, ରାତିରେ ଏଇଆ ଏଇଆ ଖାଇବି। ଯେତେବେଳେ ଆମର ମାନସିକ ପ୍ରସ୍ତୁତ ହୁଏ, ସେତେବେଳେ ଆମର ଲାଳସା ଆସେ।
ଏମିତି ବି କିଛି ଗୋଟେ ଖାଦ୍ୟର କିଛି ଗୋଟେ ଆମେ ସ୍ୱାଦ ଦେଖୁଥାଉ ବା କିଛି ଚିତ୍ର ଦେଖୁଥାଉ, ତା ମଧ୍ୟ ଗୋଟେ ଖାଦ୍ୟର ଆଗ୍ରହକୁ ବଢ଼େଇ ଦେଇଥାଏ।
ଯାହା ପୁଣି ମଣିଷ ମନସ୍ତତ୍ଵକୁ ସମ୍ପର୍କିତ କରୁଛି। ଯେତେବେଳେ ଆମେ କହୁଛେ ଯେ ବିଭିନ୍ନ ସମୟରେ ଆମେ ବିଭିନ୍ନ ରେଷ୍ଟୁରାଣ୍ଟ ବା ହୋଟେଲକୁ ଗଲାବେଳେ ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର ଦିଆଯାଇଥାଏ। ଆମେ କ'ଣ ଖାଦ୍ୟ ଖାଇବୁ ଲିଖିତ ଭାବରେ ଦେଲେ ତାହା ଆମେ ବୁଝିଯିବୁ, କିନ୍ତୁ ଖାଦ୍ୟ ପଦାର୍ଥର ଚିତ୍ର କାହିଁକି ପ୍ରଦାନ କରାଯାଉଛି? ମଣିଷର ମନସ୍ତତ୍ଵ କହୁଛି ଯେ କୌଣସି ଶବ୍ଦରେ ଆମେ ପଢ଼ୁଥିବା କଥା ଏବଂ ଚିତ୍ରରେ ଦେଖୁଥିବା କଥା ଉଭୟ ଭିତରେ ପାର୍ଥକ୍ୟ ହେଉଛି। ଏହା ଆମ ମାନସିକ ସ୍ତରରେ ଗୋଟେ ଗଭୀରତମ ରେଖା ଅଙ୍କନ କରେ ଯେତେବେଳେ ଆମେ ଚିତ୍ର ଦେଖୁ। ଯେମିତି ଆମେ ସାଧାରଣରେ ଦେଖୁ, କିଏ ଜଣେ ଗପ କହିଲେ ଆମେ ହୁଏତ ଗପଟି ଭୁଲିଯିବୁ ବା ଗପଟି ମନେ ରହିଲେ ଖୁବ୍ କମ୍ ମନେ ରହିବ, କିନ୍ତୁ ଯେତେବେଳେ ଆମେ ଚଳଚ୍ଚିତ୍ର ଦେଖୁ ସେତେବେଳେ କ'ଣ ହେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଆମ ମାନସିକ ସ୍ତରରେ ଛାପି ହେଇଯାଉଛି।
ଦେଖୁଛୁ ଆଜ୍ଞା,
କାହିଁକି ନା ଏହା ହେଉଛି ମଣିଷର ମନସ୍ତତ୍ଵ ଯେ ଯାହା ଚିତ୍ର ଆକାରରେ ଦେଖେ ତାର ଗୋଟେ ଗଭୀର ରେଖାପାତ ହୁଏ ମସ୍ତିଷ୍କ ଉପରେ। ତେଣୁ ଯେତେବେଳେ ଆମେ ଚିତ୍ର ଦେଖୁ ବିଭିନ୍ନ ଖାଦ୍ୟ ପଦାର୍ଥ, ଆଜିକାଲିର ପିଲାମାନେ ଦେଖୁଛନ୍ତି, ଯେତେବେଳେ ବିଭିନ୍ନ ଚିତ୍ର ଦେଖୁଛନ୍ତି, ସେ ଖାଦ୍ୟର ସ୍ୱାଦ କ'ଣ, ସେ ଖାଦ୍ୟର ପ୍ରସ୍ତୁତି କ'ଣ, ସେ ଖାଦ୍ୟ କେମିତି ଲାଗିବ ସେମାନଙ୍କୁ ଜଣା ନାହିଁ। କିନ୍ତୁ ଯେତେବେଳେ ଚିତ୍ର ଦେଖୁଛନ୍ତି ସେମାନେ ଆକୃଷ୍ଟ ହେଉଛନ୍ତି, ଯେଉଁଥିପାଇଁ ଚିତ୍ରର ମଧ୍ୟ କୁପ୍ରଭାବ ମଣିଷ ଉପରେ ଅଛି। ଏବଂ ଅନେକ ସମୟରେ ଆମେ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ, ଖାଦ୍ୟର ସକ୍ରିୟତା, ଖାଦ୍ୟ ବିଷୟରେ କିଛି ନ ଜାଣି ମଧ୍ୟ ଅନେକ ସମୟରେ ଆମ ଭିତରେ ଗୋଟେ ଇଚ୍ଛା ପ୍ରକାଶ କରୁ, ଆମ ଭିତରେ ଗୋଟେ ଲାଳସା ସୃଷ୍ଟି ହୁଏ ଖାଦ୍ୟ ପ୍ରତି ଏବଂ ସେ ଖାଦ୍ୟ ଆମେ ଗ୍ରହଣ କରୁ। ତ ଲାଳସା ଏମିତି ଗୋଟେ କୁପ୍ରବୃତ୍ତି ମଣିଷର, ଯାହା ଅନ୍ୟ କାମଠୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦୂରେଇ ଦିଏ। ବହୁତ ସମୟରେ ଆମେ ଦେଖିଛେ କାର୍ଯ୍ୟ କରିବା ସମୟରେ ଯେତେବେଳେ ଖାଦ୍ୟ ଗ୍ରହଣ କରିବାର ସମୟ ହୁଏ ବା ଖାଦ୍ୟ ପ୍ରତି ଆମର ଲାଳସା ଆସେ, ସେତେବେଳେ ଆମେ ସବୁ କାମକୁ ଗୋଟେ ପଟେ ଅଲଗା କରିଦେଉ ଏବଂ ଖାଦ୍ୟ ଉପରେ ହିଁ ନିବିଷ୍ଟ କରୁ ମନକୁ। ତ ଖାଦ୍ୟର ଲାଳସା ପ୍ରତ୍ୟେକ ସମୟରେ ଆମକୁ ପ୍ରତିବନ୍ଧ ସୃଷ୍ଟି କରେ।
ଏବଂ ଭାବନାତ୍ମକ ସ୍ତରରେ ଯଦି ଆମେ ଦେଖିବା, ଯେତେବେଳେ କିଛି ମନ ଖରାପ ଥାଏ କି କିଛି ମନ ଭଲ ନାହିଁ ଆମେ ଭାବିଥାଉ, ସେତେବେଳକୁ ଭାବିଥାଉ କିଛି ଗୋଟେ ଭଲ ଜିନିଷ ଖାଇବା। ଏପରି କାହିଁକି ହେଇଥାଏ?
ବହୁତ ସମୟରେ ତାର ବିପରୀତ ମଧ୍ୟ ଘଟେ। ଯେତେବେଳେ ଦୁଶ୍ଚିନ୍ତାରେ ଆମେ ଥାଉ, ସେତେବେଳେ ଖାଦ୍ୟ କମ୍ ଗ୍ରହଣ କରୁ।
ଏମିତି ବି ହେଇଥାଏ। କିଛି ଖାଦ୍ୟ ଇଚ୍ଛା ହୁଏନି,
ଯେ ସେ ସମୟରେ ମାନସିକ ସ୍ତରରେ ଯେମିତି ଆମେ କହିଲେ ଯେ ଖାଦ୍ୟର ଲାଳସା ଆମର ମନକୁ ଆଧୀନ କରିଦିଏ, ଠିକ୍ ସେମିତି ଯେତେବେଳେ ପରିସ୍ଥିତିର ଚାପାରେ ଆମେ ଆସୁ, ଅତି ଖୁସିରେ ଥାଉ ବା ଅତି ଦୁଃଖରେ ଥାଉ, ସେତେବେଳେ କ'ଣ ହୁଏ, ଆମେ ମାନସିକ ସ୍ତରରେ ସେ ଘଟଣା ଦ୍ୱାରା କବଳିତ ହେଇଥାଉ, ଯାହାଦ୍ୱାରା ଖାଦ୍ୟ ପ୍ରତି ଆସକ୍ତି ଆସେ ନାହିଁ। ବା ଯେତେବେଳେ ଆମେ କୌଣସି ଗୋଟେ ଏମିତି ସ୍ତରରେ ପହଞ୍ଚିଛେ, ସେ ଘଟଣା ଆମ ଭିତରେ ଉତ୍ଫୁଲ୍ଲିତ ସୃଷ୍ଟି କରୁଛି, ସେତେବେଳେ ଆମେ ଚାହୁଁ ଯେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସକ୍ରିୟ କରିବା ପାଇଁ। ସେ ସମୟରେ ଖାଦ୍ୟ ପାନୀୟ ବା ଆମେ ଅନେକ ସମୟରେ ଦେଖୁଛେ ଯେ ଆଜିକାଲି ଗୋଟେ ଫ୍ୟାସନ୍ ହେଲାଣି, ଯେଉଁଠିକି ଯାଉଛୁ ଆମେ ଖାଦ୍ୟ ଗ୍ରହଣ କରିବା ପାଇଁ, ହୋଟେଲ, ରେଷ୍ଟୁରାଣ୍ଟ ବା ଯେଉଁ ଜାଗାକୁ ଯାଉଛେ, ସେ ସ୍ଥାନରେ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଉଛି। କାହିଁକି ନା ମନ ଉତ୍ଫୁଲ୍ଲିତ ଏତେ ରହୁଛି ଯେ ମନ ଚାହୁଁଛି ଶରୀର ବିଭିନ୍ନ କ୍ରିୟାରେ ନିଜକୁ ନିୟୋଜିତ କରିବା ପାଇଁ। ତେଣୁ ଅନେକ ସମୟରେ ଯାହା ଆମେ ମୂଳରୁ ଚର୍ଚ୍ଚା କରୁଛେ ଯେ ଖାଦ୍ୟ ଆମର ମାନସିକ ଚିନ୍ତା ସହିତ ଜଡ଼ିତ। ଯେତେବେଳେ ଆମେ ଦେଖୁଛେ ଯେ ବହୁତ ସାଧୁ ସନ୍ଥ ଏମିତି ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ଉପବାସ ରୁହନ୍ତି ଏବଂ ତାଙ୍କୁ ଭୋକ ଲାଗେ ନାହିଁ। ଆମକୁ ଭୋକ ଲାଗୁନାହିଁ, ଭୋକ ଲାଗୁନି, ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛୁ ତାହା ସଠିକ୍ ନୁହେଁ। ଭୋକ ଲାଗୁଛି, କିନ୍ତୁ ଆମେ ମାନସିକ ସ୍ତରରେ ବା ଆମର ଚେତନ ସତ୍ତା ଆମକୁ ନିର୍ଦ୍ଦେଶ ଦେଉନାହିଁ ଖାଦ୍ୟ ଗ୍ରହଣ କରିବା ପାଇଁ। କାହିଁକି?
ସେଟା କାହିଁକି?
ମନ ଆମର ଆଉ ଗୋଟେ କୌଣସି ଜାଗାରେ ସ୍ଥିର ହେଇଛି ବା ଆମର ଚିତ୍ତ ନିବେଶ କରିଛୁ ଆଉ କେଉଁ ଜାଗାରେ। ଜଣେ ସାଧୁସନ୍ଥ ଯେତେବେଳେ ଉପବାସ କରୁଛନ୍ତି ବା ସାଧାରଣ ଭାବରେ ଗୃହସ୍ଥମାନେ ଯେତେବେଳେ କୌଣସି ଓଷା ବ୍ରତ କରୁଛନ୍ତି, ସେତେବେଳେ ସେମାନେ ବ୍ରତୀ ହେଇଯାଉଛନ୍ତି ଯେ ଆଉ ଗୋଟେ ସ୍ଥାନରେ ସେମାନେ ମାନସିକ ସ୍ତରରେ ନିଜକୁ ନିୟୋଜିତ କରୁଛନ୍ତି। ଭଗବତ କୃପା ପାଇଁ ହଉ ବା ବ୍ରତ କଥା ପଠନରେ ହଉ ବା ସେ ବ୍ରତ ପାଇଁ ଉଦ୍ଦିଷ୍ଟ ଦିଅଁ ଦେବତାଙ୍କ ପାଇଁ ହଉ, ମନ ସେଠି ନିବେଶ ହେଇକି ରହୁଛି, ଯେଉଁଥିପାଇଁ ମସ୍ତିଷ୍କ ଶୂନ୍ୟ ନ ରହି ମସ୍ତିଷ୍କ କାର୍ଯ୍ୟରତ ହେତୁ ନିର୍ଦ୍ଦେଶ ଦେଉନାହିଁ ଯେ ଭୋକ ଲାଗୁଛି ବା ଭୋକ ହେଉଛି।
ଏଥିପାଇଁ କିଛି ବୟସ କିଛି ରହିଛି କି ଖାଦ୍ୟ ପ୍ରତି ଲାଳସାର? ଗୋଟିଏ ସମୟରେ ଅଧିକ ଖାଦ୍ୟ ପ୍ରତି ଲାଳସା ଥାଏ ବା ସେଥିରୁ କମିଯାଏ କିଛି?
ଯେମିତି ଆମେ କହିଲେ ଯେ ଶରୀରର ଆବଶ୍ୟକତା, ଶରୀର ଯେଉଁ ସମୟରେ ବୃଦ୍ଧି ଘଟେ ସେ ସମୟରେ ଖାଦ୍ୟ ଗ୍ରହଣ କରିବାର କ୍ଷମତା ଶରୀରର ବୃଦ୍ଧି ଘଟେ। କାହିଁକି ନା ଶରୀରର ଆବଶ୍ୟକତା ଅଛି। ଶରୀର ବୃଦ୍ଧି ଘଟୁଥିବା ହେତୁ ଆମେ ଖାଦ୍ୟ ଅଧିକ ଗ୍ରହଣ କରୁ। ଯଦି ଆମେ ବୟସ କଥା ଦେଖୁ, ଗୋଟେ ବୟସରେ ଉପନୀତ ହେଲା ପରେ ବା ଯୁବ ଅବସ୍ଥା ପରେ ପରେ ଖାଦ୍ୟ ଗ୍ରହଣ କରିବାର ଯେଉଁ ପରିମାଣ ଅଛି, ସେ ପରିମାଣ ହ୍ରାସ ଘଟେ। କାହିଁକି ନା ସେ ସମୟରେ ଆମେ ଯେଉଁ କହୁଛେ ଯେ ଶରୀର ବୃଦ୍ଧି କରିବା ପାଇଁ ହ୍ୟୁମାନ୍ ଗ୍ରୋଥର ଯେଉଁ ହରମୋନ୍ ଅଛି, ହ୍ୟୁମାନ୍ ଗ୍ରୋଥ ହରମୋନ୍ର ଆବଶ୍ୟକତା ନଥାଏ।
କମିଯାଏ।
କାହିଁକି ନା ସମୟ ଆସିଲେ ଡିକ୍ରିଜ୍ ହୁଏ ବା ଯେତେବେଳେ ବୟସ ବଢ଼େ ସେତେବେଳେ ଶରୀର କ୍ଷୀଣ ହେଇଯାଏ। ଆମେ କହୁ ଯେ ବୟସ ହେଇଗଲାଣି, ଶରୀର କ୍ଷୀଣ ହେଉଛି। ତ ଯେତେବେଳେ କ୍ଷୀଣ ହୁଏ, ଯେତେବେଳେ ବୃଦ୍ଧି ନ ହୁଏ, ସେତେବେଳେ ଆବଶ୍ୟକତା ନଥାଏ ଖାଦ୍ୟର। କାରଣ ଖାଦ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ, ଶରୀରର ଆବଶ୍ୟକତା ପାଇଁ, ଶରୀର ଭିତରେ ଘଟୁଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟାକରଣକୁ ସଠିକ୍ ରଖିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଖାଦ୍ୟର କଥା କହୁଛେ, ବୟସର ତୁଳନା ଅନୁସାରେ ମଧ୍ୟ ଖାଦ୍ୟର ପରିମାଣରେ ହ୍ରାସ ଘଟେ। କିନ୍ତୁ ଖାଦ୍ୟ ଗ୍ରହଣ କରିବା ଯାହା ଆମେ କହୁ ଯେ ବିକଶିତ କେତେବେଳେ ହୁଅନ୍ତି ନା ଯେତେବେଳେ ଶିଶୁ ସ୍ତର ସରିଯାଏ, ଯେତେବେଳେ ତରୁଣ ସ୍ତରକୁ ଆସୁ, ଟିନ୍ ଏଜ୍, ଟିନ୍ ଏଜ୍ରୁ ୟଥ୍ ଏଜ୍ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଡେଭଲପମେଣ୍ଟ ଆଣ୍ଡ ମସଲ୍ ବିଲ୍ଡିଂ ଏହାର ଆବଶ୍ୟକତା ଅଛି। ତେଣୁ ସେଇ ସମୟରେ ତରୁଣ ଅବସ୍ଥାରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିବାର ପରିମାଣ ଆମର ବୃଦ୍ଧି ଘଟେ ଏବଂ ତା ପର ସ୍ତରରେ କ୍ରମେ ହ୍ରାସ ଘଟେ।
ବୃଦ୍ଧି ପାଇଥାଏ।
ଆମ ଇଚ୍ଛା ସତ୍ତ୍ୱେ ମଧ୍ୟ ଆମେ ଅଧିକ ଗ୍ରହଣ କରିପାରୁନାହିଁ। କାହିଁକି ନା ଶରୀରର ଆବଶ୍ୟକତା ନଥାଏ।
କାରଣ ସମ୍ପର୍କରେ ଆଲୋଚନା କଲେ, କ'ଣ କ'ଣ କାରଣ ପାଇଁ କି ଆମ ଖାଦ୍ୟର ଲାଳସା ବଢ଼ିଥାଏ। ତେବେ ଏହାର କୁପ୍ରଭାବ କ'ଣ ପଡ଼ିଥାଏ ଶରୀର ଉପରେ?
ଯାହା ଆମେ ଖାଦ୍ୟର କଥା କହିଲେ ଯେ ଯଦି ତାର ପ୍ରଭାବ ସଠିକ୍ ରୁହେ ଶରୀର ଉପରେ, ତେବେ ଶରୀର ସୁସ୍ଥ ହେଇକି ଗଠନ।
ସୁସ୍ଥ ରହିଥାଏ।
ଆମେ ଯାହା କହୁ ଯେ ଯଦି ଅଧିକା ଖାଉ ବା ଖାଇ ଖାଇଲେ ଯମର ଭେଟ, ଯାହା ଆମେ ଓଡ଼ିଆ ଲୋକ କଥା ଅନୁସାରେ କହୁ।
ଯମର ଭେଟ।
ତେଣୁ ଖାଦ୍ୟ ଯଦି ଆମେ ଅଧିକା ଗ୍ରହଣ କରୁ, ଯମର ଭେଟ ଅର୍ଥାତ୍ ଆମକୁ ଯନ୍ତ୍ରଣା ଅନୁଭବ କରିବାକୁ ପଡ଼ିବ। ବହୁତ ସମୟରେ ଆମେ ଦେଖୁ ଯେ ଯେଉଁମାନେ ଅଧିକା ଖାଆନ୍ତି, କିଏ କୁହେ ମୁଁ ହଜମ କରିପାରୁନି, ମୋତେ ନିସ୍ତେଜ ଲାଗୁଛି, ମୋତେ କେମିତି ଗୋଟେ ଅଜନ୍ତରିଆ ଲାଗୁଛି।
ଏବଂ ଏବେ ସମୟରେ ଯେମିତି ଦେଖାଯାଉଛି, ଅନେକ ସମୟରେ ମେଦବହୁଳତା ଗୋଟିଏ ମୁଖ୍ୟ ସମସ୍ୟା ହେଇଯାଇଛି ଅବିକା ସମୟରେ ଯୁବପିଢ଼ିଙ୍କ ହଉ।
ମେଦବହୁଳତାର କାରଣ କିଛି ଭିନ୍ନ, ଯାହାକୁ ଆମେ ଖାଦ୍ୟ ସହିତ ଖାଦ୍ୟ ପାଇଁ ହୁଏ, କିନ୍ତୁ ଖାଦ୍ୟ କେମିତି ଗ୍ରହଣ କରିବା ସେ ପ୍ରକ୍ରିୟା ପାଇଁ ମେଦବହୁଳତା ବଢ଼ୁଛି, ଯାହାକୁ ଆମେ ଚର୍ଚ୍ଚା କରିବା ପର୍ଯ୍ୟାୟକ୍ରମରେ।
ଖାଦ୍ୟ ପାଇଁ କି ଏହା ଜଡ଼ିତ?
ଏଠି ଆମେ ଖାଦ୍ୟର କଥା କହୁଛେ, ଖାଦ୍ୟର ଉପକାରିତା ଏବଂ ଅପକାରିତା କଥା। କାହିଁକି ନା ଖାଦ୍ୟ ହେଉଛି ପ୍ରାଇମ୍ ନେସେସରି। ଆମେ କହୁଛେ ଯେ ଖାଇବାଟା ନିହାତି ଦରକାର ମଣିଷ ବଞ୍ଚିବା ପାଇଁ।
ଜରୁରୀ।
ତ ଅନେକ ସମୟରେ ଆମେ ଦେଖୁଛେ ଯେ ବିନା ଖାଦ୍ୟରେ ମଧ୍ୟ ଅନେକ ଲୋକ ବଞ୍ଚୁଛନ୍ତି। ତେଣୁ ଖାଦ୍ୟର ଆବଶ୍ୟକତା କ'ଣ ଅଛି, କେତେ ଖାଇବା ଦରକାର, କେମିତି ଖାଇବା ଦରକାର, ସେଥିପାଇଁ ଆମର ସନାତନ ଶାସ୍ତ୍ର ମଧ୍ୟ କହୁଛି ଯେ ସବୁଥିରେ ଗୋଟେ ନିୟମ କରାଯାଇଛି, କାରଣ ଯେହେତୁ ଆମେ କହୁଛେ ଖାଦ୍ୟ ଗୋଟେ ବିଜ୍ଞାନ ସହିତ ଜଡ଼ିତ, ଶରୀର ବିଜ୍ଞାନ ସହିତ ଜଡ଼ିତ, ଶରୀର ସହିତ ଜଡ଼ିତ, ଏବଂ ସେଥିପାଇଁ ଆମ ଶାସ୍ତ୍ର କେବେ ନୀରବ ନୁହେଁ। ଆମ ଶାସ୍ତ୍ର କହୁଛି ହିତ ଭୁଞ୍ଜ, ମିତ ଭୁଞ୍ଜ, ପ୍ରୀତି ଭୁଞ୍ଜ। ଯେଉଁ ଆମେ କହିଲେ ଯେ କେତେ ଖାଇବା ଉଚିତ, ଶରୀର ଯେତିକି ଆବଶ୍ୟକ କରୁଛି, ଶରୀର ପାଇଁ ଯେତିକି ପ୍ରୀତିକର, ଯେତିକି ପ୍ରୀତିକର ସେତିକି ଖାଇବାର ଆବଶ୍ୟକତା ଅଛି। ଯେତିକି ଦରକାର, ଯେତିକି ଆବଶ୍ୟକ, ଆମକୁ ପେଟ ଭର୍ତ୍ତି କରି ଖାଇଦେବା, ଯାହା ପୁଣି ଆମେ କହୁଛେ ଏହା ତାମସିକ ଖାଦ୍ୟ ଗ୍ରହଣ କରିବାର ପଦ୍ଧତି। ଯାହା ଆମେ ଯୋଗଶାସ୍ତ୍ରରେ କହିଲେ ଯେ ଯେତିକି ଶରୀର ପାଇଁ ଆବଶ୍ୟକ ସେତିକି ଯଦି ଆମେ ଗ୍ରହଣ କରୁଛେ, ତାହେଲେ ସେ ହେଉଛି ସାତ୍ତ୍ୱିକ ଭୋଜନ। ଯେତିକି ପେଟ ପୁରା ଖାଇପାରିବା, ତାର ଯଦି ଅଧା ଖାଇବା, ତାହେଲେ ସେ ରାଜସିକ। ଏବଂ ଯେତିକି ଆବଶ୍ୟକ ବା ପେଟ ଭର୍ତ୍ତି କରି ଖାଇବା ବା ତାଠୁ ଅଧିକା ଖାଇବା, ଯେମିତି ଆମେ କହୁ ତଣ୍ଟି ପର୍ଯ୍ୟନ୍ତ ଖାଦ୍ୟ ଖାଇବା, ସେ ତାମସିକ ଖାଦ୍ୟ। ତେଣୁ କେତେ ଖାଇବ ନା ଯେତିକି ପ୍ରୀତିକର, ଯାହା ଯେତିକି ଗ୍ରହଣ କରିବା ପରେ ଶରୀରରେ କୌଣସି ଆଶ୍ୱସ୍ତି ଭାବ ଅନୁଭବ ନ କରିବ, ତାହା ହେଉଛି ସଠିକ୍ ଖାଦ୍ୟ। ଏବଂ ଖାଦ୍ୟ ବେଳେ ଗ୍ରହଣ କରିବା ସମୟରେ ଚିନ୍ତା କରିବା ଦରକାର, ଖାଦ୍ୟର ଲାଳସା ଆସିବ ନାହିଁ। ଗୋଟେ ଅଦୃଶ୍ୟ ସତ୍ତା ଆମ ପାଇଁ ଖାଦ୍ୟ ନିର୍ଘଣ୍ଟ କରିଦେଇଛି, ନିର୍ଦ୍ଦିଷ୍ଟ ଭାବରେ ଏଇ ଏଇ ଋତୁରେ ଏଇ ଏଇ ପଦାର୍ଥ ଗ୍ରହଣ କରିବ, ଏତିକି ଏତିକି ଗ୍ରହଣ କରିବ। ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଆମେ ସେସବୁରୁ ଯେତେବେଳେ ଦୂରେଇ ଯାଇଛେ, ସେ ବିଧିକି ଯେତେବେଳେ ମାନୁନେ, ଆମ ଭିତରେ ଗୋଟେ ଫ୍ୟୁଜନ୍ ସୃଷ୍ଟି ହେଇଛି, ଗୋଟେ ମିଶ୍ର ସଂସ୍କୃତିରେ ଆମେ ଚାଲିଛେ। ପାଶ୍ଚାତ୍ୟ ଏବଂ ପ୍ରାଚ୍ୟକୁ ଯେତେବେଳେ ମିଶାଉଛେ, ସେତେବେଳେ ଆମେ ଖାଦ୍ୟ ପ୍ରତି ଲାଳସା ବୃଦ୍ଧି ହେଉଛି, ଖାଦ୍ୟର ଅପପ୍ରକୃତି ଆମ ଶରୀର ଭିତରେ ବସବାସ କରୁଛନ୍ତି, ଖାଦ୍ୟର ଯାହା ନକାରାତ୍ମକ କ୍ରିୟା ତାହା ଆମ ଶରୀର ଭିତରେ ସମ୍ପାଦିତ ହେଉଛି। ଯେଉଁଥିପାଇଁ ଆମେ ଦେଖୁଛେ ଯେ ଯେତେବେଳେ ଚିକିତ୍ସା କେନ୍ଦ୍ରକୁ ଯାଉଛେ, କୌଣସି ସ୍ଥାନରେ ଆମେ ଦେଖୁନେ ଯେ ଅନାହାର ପାଇଁ ରୋଗ ଅଧିକା ହେଉଛି। ଯେଉଁମାନେ ଆହାର ଗ୍ରହଣ କରୁଛନ୍ତି ଏବଂ ଯାହା ସେମାନଙ୍କ ଶରୀର ପ୍ରତି ମିତ ନୁହେଁ, ସେ ଖାଦ୍ୟ ଯେତେବେଳେ ଆମେ ଗ୍ରହଣ କରୁଛେ, ସେତେବେଳେ ଆମ ଭିତରେ ଅସୁସ୍ଥତା ଦେଖାଦେଉଛି ଏବଂ ଆମେ ଅସୁସ୍ଥ ହେଉଛେ। ତେଣୁ ଯାହା ଆମର ସନାତନ ସଂସ୍କୃତି ଅନୁସାରେ ଯାହା ବିଧେୟ, ଯଦି ତାକୁ ଆମେ ପାଳନ କରୁ ଏବଂ ଆମର ମୁନି ଋଷିମାନଙ୍କର ପ୍ରଦତ୍ତ ଯେଉଁ ପଥ ଅଛି ତାକୁ ଯଦି ଆମେ ଅନୁସରଣ କରୁ, ଖାଦ୍ୟ ପ୍ରତି ଲାଳସା ଦୂର ହେବ ଏବଂ ଖାଦ୍ୟ ପାଇଁ ଆମେ ଯେଉଁ ଭଗବତ ଚିନ୍ତା, ଭଗବତ ଚେତନା, ନିଜର ଦାୟିତ୍ୱ, ନିଜର କାର୍ଯ୍ୟ, ଏସବୁରୁ ଯେତେବେଳେ ଆମେ ଦୂରେଇ ଯାଉଛେ, ସେସବୁକୁ ଦୂରେଇବା ନାହିଁ, ସୁଚାରୁ ରୂପରେ ସମ୍ପାଦିତ କରିପାରିବା ଏବଂ ଗୋଟେ ସୁଖଦ ଜୀବନଯାପନ କରିବା ପାଇଁ ଆମ ଭିତରେ ଉର୍ଜା ସଠିକ୍ ଭାବରେ ସଞ୍ଚାରିତ ହେବ।
ଆପଣ ଯେମିତି କହିଲେ ଯେ ଆମର ଖାଦ୍ୟ କ'ଣ ହେବା ଉଚିତ, ଆମ ସେତିକି ଯେତିକି ଦରକାର ଆମେ ସେତିକି ଖାଇବା ଏବଂ ଏକ ସନ୍ତୁଳିତ ଖାଦ୍ୟ ଖାଇଲେ ଆମେ ସୁସ୍ଥ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଶେଷ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।